ପୁରୀ ଜିଲ୍ଲା ସତ୍ୟବାଦୀ ସବୁବେଳେ ଐତିହ୍ୟ ପରମ୍ପରାରେ ଆଗରେ ରହିଥିବା ବେଳେ ଆଜି ପ୍ରଭୁ ଶ୍ରୀ ଧବଳେଶ୍ୱର ଦେବଙ୍କର ବୀର ରାମଚନ୍ଦ୍ରପୁର ସ୍ଥିତ ରେଳ ଫାଟକ ନିକଟସ୍ଥ ପାତାଳ ଫୁଟି ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମହିମା ଅତୁଳନୀୟ ହୋଇଛି। କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୁଏ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ଯାତ୍ରା। ଏଥିରେ ଆଖପାଖ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଓ ଜିଲ୍ଲା ବାହାରର ମଧ୍ୟ ଭକ୍ତମାନେ ଆସିଥାନ୍ତି ନିଜ ନିଜର ମନସ୍କାମନା ପାଇଁ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପାଖରେ ନତମସ୍ତକ ହୋଇଥାନ୍ତି। ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପାଖରେ ନତମସ୍ତକ ହୋଇଥାନ୍ତି। ଏନେଇ କ'ଣ କହୁଛନ୍ତି ସେବାୟତ ଓ ଭକ୍ତଗଣ, ଶୁଣି ନିଅନ୍ତୁ।
ଆଜ୍ଞା, କ'ଣ ଆପଣଙ୍କ ପରିଚୟ ଏବଂ ଆଜି ଠାକୁରଙ୍କର ଯୋଉ ଉତ୍ସବ ହଉଛି, କ'ଣ ଆର ବିଶେଷତ୍ୱ କ'ଣ? ବୀରରାମଚନ୍ଦ୍ରପୁର ଗ୍ରାମରେ ଯୋଉ ପ୍ରଭୁ ଧବଳେଶ୍ୱର ରହିଛନ୍ତି, ତାଙ୍କର ମହିମା କ'ଣ? ବର୍ଷକରେ ଗୋଟେ ଦିନ ଏଇ ଦିନ ଆସେ, ଭକ୍ତଙ୍କର ସମାଗମ ବହୁତ ଅଛି, କେତେ ଖୁସି ଅଛନ୍ତି ସେଥିପ୍ରତି? ସତ୍ୟବାଦୀ ପାଇଁ ଗୋଟେ ନିଆରା ପର୍ବ ନୁହଁ କି? ଆଜି କାର୍ତ୍ତିକ ପୂର୍ଣ୍ଣିମା, କୁଆଡେ ଆସିଲେ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି? ପ୍ରଭୁଙ୍କର ଅପାର କରୁଣା କଣ କହିପାରିବେ? ସତ୍ୟବାଦୀର ଗୋଟେ ନିଆରା ପର୍ବ, ଏ ବିଷୟରେ କଣ କହିବେ?
ମୁଁ ବି କହିପାରିବିନି, ଯଦି ମୁଁ ଜନ୍ମ ହେଲା ଠାରୁ ମୁଁ ଦେଖି ଚାଲିଛି।
ଖୁସି ଅଛନ୍ତି? ଖୁସି ଅଛନ୍ତି?
ଖୁସି ମାନେ ପୁରା ଖୁସି, ପୁରା ଖୁସି।
ଠାକୁରଙ୍କର ମହିମା ବିଷୟରେ କଣ କହିବେ? କେତେ ଖୁସି ଅଛନ୍ତି ଏବଂ କେତେ ଖୁସି ଅଛନ୍ତି? ଠାକୁରଙ୍କ ମହିମା ବିଷୟରେ କଣ କହିବେ? ମାନେ ଠାକୁରଙ୍କ ମହିମା ବିଷୟରେ କଣ କହିବେ? କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି? କେତେ ଘଣ୍ଟା ଧରି ଲାଇନରେ ଛିଡା ହେଲେଣି?
ଘଣ୍ଟେ ହେଲାଣି ଛିଡା ହେଇଛୁ।
ମନ ଭିତରେ ଖୁସି ଅଛି, ଠାକୁରଙ୍କ ଦର୍ଶନ କରିବେ? ଆଜ୍ଞା, ଆପଣଙ୍କ ପରିଚୟ ଏବଂ ଠାକୁରଙ୍କ ବିଷୟରେ ମହିମା କଣ କହିବେ? ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବର୍ଷକରେ ଥରେ ଆସେ, କେତେ ଖୁସି ଅଛନ୍ତି? ଆଉ ଯେହେତୁ ଆପଣଙ୍କ ଗ୍ରାମରେ ଉତ୍ସବ ହଉଛି, ତ ସେଥିପାଇଁ କେତେ ଖୁସି ଅଛନ୍ତି?
ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ରାଜ ମିଡିଆ।